ପ୍ରେମିକାକୁ ଘରକୁ ଡାକି ପ୍ରେମ କରୁଥିଲା ବାପା। ବଢ଼ିଲା ଝିଅ ଘରେ ଥିଲା ଆଉ ଝିଅ ଆଗରେ ବାପା ଏମିତି କରୁଥିଲା। ଶେଷରେ ବଢ଼ିଲା ଝିଅ ବାପାର ପ୍ରେମିକାକୁ ବେଡରୁମ୍ ଭିତରେ ପଶି ସିଧା ହାଣି ପକାଇଲା, ଯାହାର ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଭୟ କରିବେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ପୋଲିସ କେମିତି ଜଣେ ନୁହେଁ, ଦୁଇ ଜଣ ନୁହେଁ, ଚାରି ଚାରି ଜଣ ଯୁବତୀଙ୍କୁ ଏକାବେଳକେ ବାନ୍ଧି ଥାନାକୁ ନେଉଛି। ଦୁଇ ଜଣ ଯୁବତୀ ଲୁଗା ପିନ୍ଧିଥିବା ବେଳେ ଆଉ ଦୁଇ ଜଣ ଯୁବତୀ ଡ୍ରେସ୍ ପିନ୍ଧିଛନ୍ତି। ଆଉ ପୋଲିସ ଏକାବେଳେ ଯୁବତୀଙ୍କୁ ଟାଣି ଟାଣି ଥାନାକୁ ନେଉଛନ୍ତି। ତେବେ ବାପାର ପ୍ରେମିକାକୁ ହତ୍ୟା ଆଉ ହତ୍ୟା ପରେ ଏ ଚାରି ଯୁବତୀଙ୍କୁ ଗିରଫ ଭିତରେ ଏମିତି କେଉଁ କଥା ଲୁଚି ରହିଛି, ତାହା ଆମେ ଏବେ ଆପଣଙ୍କୁ କହିବାକୁ ଯାଉଛୁ। ଦର୍ଶକ ବନ୍ଧୁ, ଚାରି ଯୁବତୀଙ୍କ ଭିତରେ ଇଏ ହେଉଛି ସେହି ବାପାଙ୍କର ବଢ଼ିଲା ଝିଅ, ଯେଉଁ ଝିଅ ଆଗରେ ବାପା ତାର ପ୍ରେମିକା ସହିତ ରୋମାଞ୍ଚ କରୁଥିଲା ଆଉ ଏଇ ଝିଅ ଆଗରେ ବାପା ତାର ପ୍ରେମିକା ସହିତ ପ୍ରେମ ମଧ୍ୟ କରୁଥିଲା, ଯାହାକୁ ନେଇ ଝିଅ ଆଉ ବାପା ଭିତରେ ଅନେକ ଥର ଘର ଭିତରେ ଝଗଡ଼ା ମଧ୍ୟ ହୋଇଥିଲା। ମା ମରିଗଲା ପରେ ବଢ଼ିଲା ଝିଅକୁ ସାଙ୍ଗରେ ଧରି ବାପା ଘର ସଂସାର କରୁଥିଲା ଆଉ ବେଳେବେଳେ ଝିଅ ଆଗରେ ତାର ପ୍ରେମିକାକୁ ଘରକୁ ଡାକୁଥିଲା ବାପା। ଏନେଇ ଝିଅ ଯେତେ ବିରୋଧ କରିଥିଲେ ମଧ୍ୟ ବାପା କିଛି ଶୁଣୁନଥିଲା। ଓଲଟା ପ୍ରେମିକାକୁ ବିବାହ କରି ଝିଅ ପାଇଁ ଆଉ ଗୋଟିଏ ମା ଆଣିବାକୁ ବାପା ଝିଅକୁ ବୁଝାଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଝିଅର ସହିବାର ସବୁ ସୀମା ସରିଗଲା। ଶେଷରେ ନିଜର ତିନି ମାଉସୀଙ୍କ ସାଙ୍ଗରେ ବାପାର ପ୍ରେମିକାକୁ ମାରିବାକୁ ଝିଅ ପ୍ଲାନ୍ କରିଥିଲା। ଶେଷରେ ଏହି ତିନି ଜଣ ମାଉସୀଙ୍କ ସହିତ ମିଶି ବଢ଼ିଲା ଝିଅ ବାପାର ପ୍ରେମିକା ଘରକୁ ଯାଇ ସିଧା ପ୍ରେମିକାକୁ ମାରି ଦେଇଥିଲା। କିନ୍ତୁ ବାପାର ପ୍ରେମିକାର ପଡ଼ୋଶୀମାନେ ତାର ହତ୍ୟା ବେଳେ ସବୁ ଘଟଣାକୁ ନିଜ ଆଖିରେ ଦେଖିଦେଇଥିଲେ। ଆଉ ପରେ ପୋଲିସକୁ ଡକାଇବା ପରେ ପୋଲିସ ତଦନ୍ତ କରି ଏହି ଝିଅ ସହିତ ତିନି ମାଉସୀଙ୍କୁ ତାର ଗିରଫ କରୁଛି। ହଁ ଆଜ୍ଞା, ଏମିତି ଏକ ଘଟଣା ମହାରାଷ୍ଟ୍ରରେ ଘଟିଯାଇଥିବା ବେଳେ ବାପାର ପ୍ରେମିକାକୁ ହତ୍ୟା କରି ଝିଅ ଆଉ ତାର ତିନି ମାଉସୀକୁ ପୋଲିସ ଗିରଫ କରିଥିବାର ଭିଡ଼ିଓ ବର୍ତ୍ତମାନ ସବୁଠି ଯେମିତି ଭାଇରାଲ ହେବା ଲାଗିଛି। ଆଉ ଯାହାକୁ ନେଇ ପୋଲିସ ସେମାନଙ୍କୁ କୋର୍ଟ ଫରୱାର୍ଡ଼ ମଧ୍ୟ କରିଦେଇଛି। ଖାଲି ଦେଖିବାକୁ ବାକି ରହିଲା ଏ ଚାରିଜଣ ଯୁବତୀଙ୍କୁ କୋର୍ଟ କେଉଁ ଦଣ୍ଡରେ ଦଣ୍ଡିତ କରୁଛନ୍ତି। ଆଉ ଏପଟେ ବାପା ତାର କଳାକର୍ମର ଫଳ ନିଜ ଘର ଭିତରେ ଥାଇ ଥାଇ ଭୋଗୁଛି। ରିପୋର୍ଟ ଏବଂ ଓଡ଼ିଆ।